ବୀର ପୁଅକୁ ଝୁରୁଛି ଜନ୍ମମାଟି। ଶହୀଦ ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ଶିଅଳଙ୍କୁ ହରାଇ ଲୁହରେ ଭିଜିଲା ବାହାନଗାର ଗୋପାଳପୁର ଗାଁ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଛତିଶଗଡ଼ ଇଲେକ୍ସନ ଡ୍ୟୁଟି ବେଳେ ମାଓବାଦୀଙ୍କର ବିସ୍ଫୋରଣର ହୋଇଥିଲେ ଶିକାର। ଶେଷରେ ଉପବାଚସ୍ପତି ପଦ ଛାଡ଼ିଲେ ରଜନୀକାନ୍ତ ସିଂ। କହିଲେ, ନିଜ ଜିଲ୍ଲା ଅନୁଗୁଳର ସଂଗଠନ ଦାୟିତ୍ୱ ନେବାକୁ ଦେଲେ ଇସ୍ତଫା। 24 ଭୋଟ ପୂର୍ବରୁ ଦଳରେ ବଢୁଥିବା ଅନ୍ତଃକନ୍ଦଳ ପାଇଁ ବରିଷ୍ଠଙ୍କୁ ଦାୟିତ୍ୱ ଫର୍ମୁଲାକୁ ଓହ୍ଲାଇଛି କି ଶାସକ ଦଳ, ବଢ଼ିଲା ଚର୍ଚ୍ଚା। ବିଜେଡି ନେତାଙ୍କର ଧମକରେ ଡରିଗଲା କି ପୋଲିସ? ସମ୍ଭାବନା ଥାନା ଆକ୍ରମଣର 3 ଦିନ ପରେ ବି ପୋଲିସ ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ। ବିଧାୟକ ସୁଶାନ୍ତ ସିଂଙ୍କର ଗିରଫ ଦାବିରେ ଏସ୍ପି ଅଫିସ ଘେରିଲା ବିଜେପି। ଏଣେ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ ଦାବିରେ ଏନ୍ଏଚ୍ ମାମଲା। ମହେଶ୍ୱରଙ୍କର ଅବର୍ତ୍ତମାନରେ ବିଜେଡିକୁ ପୁରୀର ଚ୍ୟାଲେଞ୍ଜ, କିଏ ଧରିବେ ମଙ୍ଗ? ବିବାଦରେ ସମୀର ଦାସବର୍ମାଙ୍କ ସହିତ ଅନ୍ୟ ନେତାଙ୍କର କନ୍ଦଳରୁ ନିର୍ବାଚନୀ ବର୍ଷରେ ଚିନ୍ତାରେ ସୁପ୍ରିମୋ। ମହେଶ୍ୱରଙ୍କର ଲିଗାସି ପୁଅ ସୁନୀଲ ନେଉଥିବା ଚର୍ଚ୍ଚା ଜୋର। ପହିଲାରୁ ପୁଣି ବସ୍ ଧର୍ମଘଟର ଚେତାବନୀ। ଡିସେମ୍ବର 1ରୁ ରାଜ୍ୟ ତମାମ ଧର୍ମଘଟ ନେଇ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ତା ପୂର୍ବରୁ ଆସନ୍ତା 22ରୁ ବିଧାନସଭା ସମ୍ମୁଖରେ ଦେବେ ଧାରଣା। ଲକ୍ଷ୍ମୀ ବସ୍ ବିରୋଧରେ ଦଶହରା ବେଳେ ଧର୍ମଘଟ କରିଥିଲା ସଂଘ। ବିହାର ବିଧାନସଭାରେ ଅଭଦ୍ର ଟିପ୍ପଣୀ ପ୍ରସଙ୍ଗ କ୍ଷମା ମାଗିବା ସହିତ ନିଜ କଥା ଫେରାଇ ନେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜନସଂଖ୍ୟା ନିୟନ୍ତ୍ରଣ ଶିକ୍ଷା ନେଇ ମହିଳାଙ୍କ ବାବଦରେ ଦେଇଥିଲେ ଅଶୋଭନୀୟ ମନ୍ତବ୍ୟ। ନାଁ ନ ନେଇ କଟାକ୍ଷ କଲେ ପିଏମ୍ ମୋଦି। ଏବଂ ଆଜି ଧୁମଧାମରେ ଧନଦାତ୍ରୀଙ୍କୁ ମେଲାଣି ଦେଉଛି ଢେଙ୍କାନାଳ। ଗଜଲକ୍ଷ୍ମୀ ଭସାଣ ଉତ୍ସବ ପାଇଁ ଦୁଲୁକୁଛି ସାରା ସହର। ଶୋଭାଯାତ୍ରାରେ କିଏ ସାଜିଛି ଅଘୋରୀ ତ କିଏ ଧରିଛି ମା କାଳୀଙ୍କର ବେଶ। ମେଢ଼ ବିସର୍ଜନ ଲାଗି 5ଟି ଜଳାଶୟ ବ୍ୟବସ୍ଥା, 25 ପ୍ଲାଟୁନ୍ ଫୋର୍ସ ମୁତୟନ।